ଧାମନଗର ଉପନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗରରେ ନିଜର ରୋଡ଼ ଶୋ କରିଛନ୍ତି। ଏଇ ରୋଡ଼ ଶୋରେ କେତେ ପ୍ରଭାବ ରହିଛି କି ଏଇ ଯେଉଁ ରୋଡ଼ ଶୋ କରୁଥିବା ବେଳେ କେତେ ପ୍ରଭାବ ରହିଛି? ଧାମନଗର ଏନ୍ଏସି ଯେହେତୁ କମ୍ୟୁନିଟି ଏରିଆ, ଆମେ ସେ ଏରିଆରେ ଅଛୁ ବର୍ତ୍ତମାନ ପାଇଁ। ସିଧାସଳଖ ଆମେ କହିବା, ଧର୍ମେନ୍ଦ୍ରଙ୍କର ପ୍ରଧାନଙ୍କ ରୋଡ଼ ଶୋ କେତେ ପ୍ରଭାବ ପକାଇ ପାରିବ କମ୍ୟୁନିଟି ଭୋଟ ଉପରେ, ତା ସିଧାସଳଖ ଆମେ ଆମର କମ୍ୟୁନିଟି ସେଲ୍ର ଯିଏ ଅଛନ୍ତି ଶେଖ ଜାଫର ଅଲିଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ଏ ଯେଉଁ ରୋଡ଼ ଶୋ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପି ତରଫରୁ, ଏହା କ'ଣ ପ୍ରଭାବ ପକାଇବ କି ବିଜେଡି ଉପରେ କିଛି?
ଧାମନଗର ଏନ୍ଏସି ଅଞ୍ଚଳରେ ଏଇ ଯେଉଁ ଆପଣ ଦେଖିଲେ ରାଲି, ଏହାର କୌଣସି ପ୍ରଭାବ ପକାଇବ ନାହିଁ। କାହିଁକି ନା ଆପଣ ଦେଖିଥିବେ ଓଡ଼ିଶାରେ, ସାରା ଓଡ଼ିଶାରେ ଆଜି 22 ବର୍ଷ ହେଲା ୟାଠୁ ବଡ଼ ବଡ଼ ରାଲି ଆପଣ ଦେଖିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଯେଉଁ ଯୋଜନା ଚାଲିଛି ଓଡ଼ିଶାରେ, ତା ସେ ଯୋଜନା ପଛରେ ସାଧାରଣ ଲୋକ, ମହିଳା, ଆପଣ ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଛରେ ଅଛନ୍ତି।
ସିଧାସଳଖ ଦେଖି କହୁଥିଲେ ଯେ ଏଇ ଯେଉଁ ବିଜେପିର ଯେଉଁ ରାଲି ଥିଲା ଆଜି, କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ରୋଡ଼ ଶୋ ଥିଲା, ତାହା କମ୍ୟୁନିଟି ଭୋଟ ଉପରେ ପ୍ରଭାବ ପକାଇବନି କି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବନି, କାରଣ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ସିଧାସଳଖ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆଜ୍ଞା, ଏଭଳି ଆଜି ଯେଉଁ ଏଡ଼େ ବଡ଼ ରୋଡ଼ ଶୋ ହେଲା, ବିଜେପି ଯେଉଁ ରୋଡ଼ ଶୋ କରିଛି ସୂର୍ଯ୍ୟବଂଶୀ ସୁରଜ ପାଇଁ, ଏହା କିଛି ପ୍ରଭାବ ପକାଇବ କି ବିଜୁ ଜନତା ଦଳ ଉପରେ?
କୌଣସି ଫରକ ପଡ଼ିବ ନାହିଁ, କାରଣ ନବୀନ ସରକାରଙ୍କର ଏ 22 ବର୍ଷର ସରକାର, ଇଏ ଯାହା ଇଏ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି ସାରା ଓଡ଼ିଶାରେ, ଖାଲି ଧାମନଗରର ନୁହଁ, ସାରା ଓଡ଼ିଶାରେ ଯେଉଁ ରକମ କାର୍ଯ୍ୟକ୍ରମ ଆଗେଇ ନେଇ ଚାଲୁଛନ୍ତି ଏବଂ ମାଆକୁ ସମ୍ମାନ ଦେଇ ଚାଲୁଛନ୍ତି, SHG ଗ୍ରୁପମାନଙ୍କୁ ଯେଉଁଭଳି ଡେଭଲପମେଣ୍ଟ କରାଉଛନ୍ତି, ଇଏ ମାଆମାନଙ୍କର ତ ବିଶେଷ କରିକି ମାନେ ଯେଉଁଭଳି ଆଗ୍ରହ ଅଛି, ବୋଧେ 90% ଭୋଟ ମାଆମାନଙ୍କର ହିଁ ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ମିଳିବ। ତେଣୁ ଏଥିର ଏ ରାଲିରେ କୌଣସି ଫରକ ପଡ଼ିବ ନାହିଁ, ଯେହେତୁ ନବୀନ ପଟ୍ଟନାୟକ ସରକାର ରହୁଛନ୍ତି, ତାଙ୍କର କାର୍ଯ୍ୟମୂଳକ ଧାମନଗରର ଯେଉଁ ବିକାଶ ବି ହେଇଯାଇଛି, ଏ ଧାମନଗରର ବିକାଶ ଯେଉଁ ପୂର୍ବତନ ଆମର ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳଙ୍କ ସମୟରେ ଯାହା ବି ହେଇଛି, NAC ତାଙ୍କ ସମୟରେ ବି କରାହେଇଛି, ଆପଣଙ୍କର ଜଳାଶ୍ରୟ କରାହେଇଛି ଏବଂ ବସଷ୍ଟାଣ୍ଡ କରାହେଇଛି, ଯାହା ଡେଭଲପମେଣ୍ଟ କରାଇଛନ୍ତି। ତେଣୁ ଏଥିରେ ଧାମନଗରରେ କୌଣସି ଫରକ ପଡ଼ିବ ନାହିଁ, କାରଣ ବିଜେପି ବାଲାଙ୍କର ସବୁବେଳେ ଏ ଜିନିଷ ଥାଏ, ସେ ରୋଡ଼ ଶୋରେ ଆଗରେ ଥାଆନ୍ତି, ବ୍ୟାନର ପୋଷ୍ଟରରେ ଆଗରେ ଥାଆନ୍ତି, କିନ୍ତୁ କୌଣସି ଏ ଭୋଟରେ ଆଗରେ ସେ ନଥାନ୍ତି।
ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ନବୀନଙ୍କର ଯେଉଁ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଏବଂ ଯେଉଁ କାର୍ଯ୍ୟଧାରାକୁ ନେଇ ବିଜେପିର କୌଣସି ପ୍ରଭାବ ଧାମନଗର ଉପରେ ପଡ଼ିବ ନାହିଁ।